ଜାନୁଆରୀ 22 ଅଯୋଧ୍ୟା ଭବ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଦ୍ରୁତ ଗତିରେ ଆଗେଇ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ କାମ। ଏହି ଭବ୍ୟ ପ୍ରତିଷ୍ଠା ଉତ୍ସବ ନିମନ୍ତେ ସାରା ଦେଶବାସୀଙ୍କୁ ନିମନ୍ତ୍ରଣ କରିବା ଲାଗି ଅଯୋଧ୍ୟାରୁ ଆସିଥିବା ଏକ କଳସ ଦେଶର ବିଭିନ୍ନ ପ୍ରାନ୍ତ ପରିଭ୍ରମଣ କରୁଛି। ଏବେ ଏହି କଳସ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ କଳସକୁ ଭବ୍ୟ ସ୍ୱାଗତ କରାଯାଇଛି। ପରେ କଳସକୁ ଏକ ଶୋଭାଯାତ୍ରାରେ ରାମ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ଆସନ୍ତା ବର୍ଷ ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଘର ଘର ବୁଲିବ ଏହି କଳସ। ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ଘରେ ଘରେ ଯଜ୍ଞ ଏବଂ ପୂଜାର୍ଚ୍ଚନା କରିବା ସହିତ ଦୀପ ଜାଳିବା ଲାଗି ଲୋକମାନଙ୍କୁ ଆହ୍ୱାନ କରାଯିବ ବୋଲି ଅକ୍ଷିତ କଳସ ଯାତ୍ରାର ସଂଯୋଜକ କହିଛନ୍ତି। ଜାନୁଆରୀ 22 ଅଯୋଧ୍ୟା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି। ଦ୍ରୁତ ଗତିରେ ଆଗେଇ ଚାଲିଛି ଭବ୍ୟ ରାମ ମନ୍ଦିର ନିର୍ମାଣ। ପ୍ରଥମ ମହଲା ସରିବା ପରେ ଦ୍ୱିତୀୟ ମହଲା ସହ ପ୍ରାଙ୍ଗଣ କାମ ଚାଲିଛି। ସେହିପରି ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ବିଭିନ୍ନ ପ୍ରଜ୍ଞାପନ ମେଢ଼ ମଧ୍ୟ ନିର୍ମାଣ କରାଯାଇଛି। ପ୍ରଭୁ ଶ୍ରୀରାମ ଓ ରାମାୟଣ କଥାବସ୍ତୁକୁ ନେଇ ନିର୍ମାଣ ଚାଲିଛି ପ୍ରଜ୍ଞାପନ ମେଢ଼। 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯଜମାନ ହେବେ ପ୍ରଧାନମନ୍ତ୍ରୀ ମୋଦି। ଆନୁଷ୍ଠାନିକ ପାଇଁ କେବଳ କାଶୀରୁ ଆସିବେ 40 ବିଦ୍ୱାନ। ବିଖ୍ୟାତ ପଣ୍ଡିତ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ କାନ୍ଧରେ ରହିବ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନର ଭାର। ଦୁଇ ମଣ୍ଡପ ଓ ନଅ ଯଜ୍ଞ କୁଣ୍ଡରେ ଅହରହ ଆହୁତି ପ୍ରଦାନ କରିବେ 221 ବ୍ରାହ୍ମଣ। ଏଥିପାଇଁ 3000 ଆବେଦନ ଆସିଥିଲା। 200 ନାଁ ସର୍ଟଲିଷ୍ଟ ପରେ ସରିଛି ଚୟନ। ଅଯୋଧ୍ୟାରେ ସମସ୍ତଙ୍କର ରହଣି ପାଇଁ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ନଗର। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।